ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ମନି ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆଜି କିଛିର money tips and money question answer discussion କରିବା, ଯେଉଁଟାକି ନର୍ମାଲ ଲୋକଙ୍କ ଲାଇଫରେ ଗୋଟେ ପ୍ରୋବ୍ଲେମ୍ ରହୁଛି। ସେଇ ପ୍ରୋବ୍ଲେମକୁ ଆମେ କେମିତି ସର୍ଟ ଆଉଟ୍ କରିବା ଆଣ୍ଡ ଫାଇନାନ୍ସିଆଲ ୱାଇଜ୍ ଆମେ କେମିତି ଲାଇଫରେ ଗ୍ରୋ କରିପାରିବା, ସେଇଟା ହିଁ ଆମର ମିଶନ ରହିବ। Let's start for the today session.
Hello, ସମସ୍ତଙ୍କୁ ମୋର ନମସ୍କାର। ଆଜିର କ୍ୱେଶ୍ଚନ୍ ଆନ୍ସର ସେସନରେ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, do you save money first or do you save only if something is left at the end of the month?
Yes. Do you save money first? First of all, ମନିକୁ save କରିବା ଦରକାର ନା?
Save only something is left.
Yes, ତାହେଲେ ଯୋଉଟା ରହିଗଲା ସେଇଟା ସେଭ୍ କରିବା ଦରକାର। ଫାର୍ଷ୍ଟ ଜିନିଷ ଜାଣନ୍ତୁ ଆଣ୍ଡ ଏଇଟା ବହୁତ ଜିନିଷ ଆମ ଲାଇଫରେ ହୁଏ। First of all, money save କରିବା ଦରକାର ନା ଯୋଉଟା ଆପଣ ଖର୍ଚ୍ଚ କରିସାରିବେ, ଯୋଉଟା ରହିଯିବ ସେଇଟାକୁ ସେଭ୍ କରିବା ଇମ୍ପୋର୍ଟାଣ୍ଟ? ଫାର୍ଷ୍ଟ ଥିଙ୍ଗ, ଗୋଟେ ଜିନିଷ ମାଇଣ୍ଡରେ ଭାବନ୍ତୁ। ଯଦି ଆପଣ ଭାବୁଛନ୍ତି କି ମନି ଆପଣଙ୍କ ଲାଇଫରେ, ତାହେଲେ ଆପଣଙ୍କ ପାଖକୁ ଯୋଉ ବି ମନି ଆସୁଛି ସେଇଟା ଆଗ ସ୍ପେଣ୍ଡ କରିବେ, ଯୋଉଟା ବଞ୍ଚିଯିବ ତାକୁ ଯଦି ସେଭ୍ କରିବେ, ସେଇଟା କେବେ ବି ପସିବୁଲ ହବନି। ଇଭେନ୍ ଦୋ ଆପଣ ଲାକ୍ସ ଅଫ୍ ରୁପିଜ ଆର୍ନିଂ କରନ୍ତୁ, ଇଭେନ୍ ଦୋ ଆପଣ କ୍ରୋର୍ସ ଅଫ୍ ରୁପିଜ ଆର୍ନିଂ କରନ୍ତୁ, କାହିଁକି ନା ଖର୍ଚ୍ଚର ୱେ ବହୁତ ସବୁ ଅଛି, କେତେବେଳେ ବି ଫୁଲଫିଲ୍ ହେଇପାରିବନି। ମଣିଷର ଗୋଟେ ଥିଙ୍ଗସ୍ ହୁଏ, that is the adjustment. ମଣିଷ ସବୁବେଳେ ଗୋଟେ ଥିଙ୍ଗସ୍ କରେ, that is the managing about the life. ଲାଇଫରେ ମ୍ୟାନେଜ କରିଦେବ, 100 ଟଙ୍କାରେ ବି ମ୍ୟାନେଜ କରିଦେବ ଆଣ୍ଡ 1000 ରୁପିଜ ଦେଲେ ବି ସେ ମ୍ୟାନେଜ କରିଦେବ, ଆଉ ଲାକ୍ସ ଅଫ୍ ରୁପିଜ ଦେଲେ ବି ତାର ମ୍ୟାନେଜିଂ ହିଁ ହେବ। ତ ସେଇଟା ଗୋଟେ ଥିଙ୍ଗସ୍ ଜାଣନ୍ତୁ। ଯଦି ଆପଣ ଲେଟର ଅଫ୍ ମୁଭମେଣ୍ଟରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା କେବେ ବି ପସିବଲ ହବନି। ଯଦି ଆପଣ ଫାଷ୍ଟ ସେଭିଂ କରିଦେଉଛନ୍ତି, ତେବେ ଆପଣ ମ୍ୟାନେଜ କରିଦେବେ। ମ୍ୟାନେଜ ତ ଏମିତିରେ ବି କରୁଛନ୍ତି, ବଟ୍ ସେଇ ସେଭିଂ ଆମାଉଣ୍ଟଟା ଆପଣଙ୍କୁ ଗୋଟେ ବଡ଼ ଆମାଉଣ୍ଟରେ କ୍ରିଏଟ୍ ହେବ ଲେଟର ଅଫ୍ ମୁଭମେଣ୍ଟରେ, ଯୋଉଟାକି ଆପଣଙ୍କର ଫାଇନାନ୍ସିଆଲ ଫ୍ରିଡମ୍ ଆଣିବାରେ ବି ହେଲ୍ପ କରିବ ଆଣ୍ଡ ଫାଇନାନ୍ସିଆଲି ସିକ୍ୟୁରିଟି ଆପଣଙ୍କ ଲାଇଫରେ ଆଣିଦେବ। ଆଡଜଷ୍ଟମେଣ୍ଟ ଆଜି ବି ଆଣୁଛନ୍ତି, ଆଡଜଷ୍ଟମେଣ୍ଟ କାଲି ବି ରହିବା ପାଇଁ ପଡ଼ିବ, ବଟ୍ ଗୋଟେ ଜିନିଷ ପାଇବେ, financial security. First priority saving, ତାପରେ ସ୍ପେଣ୍ଡିଂକୁ ପ୍ରାୟୋରିଟି ଦିଅନ୍ତୁ।
Next question, no emergency savings when something unexpected happens.
Yes, no emergency Savings ହେଲା when something unexpected happen.
Savings. When
ଯଦି ଆପଣଙ୍କ ହାତରେ କିଛି unexpected ହୁଏ, ତାହେଲେ ଯଦି ଆପଣ ସେଭିଂ କରିନାହାନ୍ତି, ତାହେଲେ କେମିତି କ'ଣ ମ୍ୟାନେଜ କରିବେ? ସେଥିପାଇଁ ଫାର୍ଷ୍ଟ ହେଲା ଏମର୍ଜେନ୍ସି ଫଣ୍ଡ ହେଲା ବହୁତ ଇମ୍ପୋର୍ଟାନ୍ସ ଆମ ଲାଇଫ। ଆଟଲିଷ୍ଟ ଯଦି ଆପଣଙ୍କ ଏମର୍ଜେନ୍ସି ଫଣ୍ଡ ନାହିଁ କି ଆପଣ ସେଭ୍ କରିନାହାନ୍ତି, ତାହେଲେ ଆପଣ ଯଦି ସଡନଲି କିଛି ହେଇଯାଉଛି, ଆପଣ କ'ଣ କରୁଛୁ ଆପଣ ଭାବନ୍ତୁ ନା। ଆଉ କାହା ଉପରେ ଡିପେଣ୍ଡେନ୍ସି ଆମକୁ ହେବା ପାଇଁ ପଡୁଛି, କାହାଠୁ ବୋରୋ ନେବା ପାଇଁ ପଡୁଛି, କାହାଠୁ ଲୋନ୍ ନେବା ପାଇଁ ପଡୁଛି ଅର୍ ଅଦରୱାଇଜ ରିକ୍ୱେଷ୍ଟ କରିବା ପାଇଁ ପଡୁଛି। ଆମେ ରିକ୍ୱେଷ୍ଟ ସିଚୁଏସନକୁ ଯିବା କ'ଣ ପାଇଁ? ସେଥିପାଇଁ ଏମର୍ଜେନ୍ସି ଫଣ୍ଡ ଆପଣ ପ୍ରିପେୟାର କରନ୍ତୁ। ଆଟଲିଷ୍ଟ କାହାକୁ ଆପଣଙ୍କୁ ହାତ ପତେଇବା ପାଇଁ ପଡ଼ିବନି ଡିଫିକଲ୍ଟିଜ ମୁଭମେଣ୍ଟରେ। ଡିଫିକଲ୍ଟିଜ ମୁଭମେଣ୍ଟକୁ ହ୍ୟାଣ୍ଡେଲ କରିବାଟା ହିଁ ଲାଇଫର ଗୋଟେ ବଡ଼ ଲେସନ୍ ଆଣ୍ଡ ସେଥିପାଇଁ ହିଁ ତ ପ୍ରିପାରେସନର ରିକ୍ୱାରମେଣ୍ଟ ପଡ଼େ। ଆଡଭାନ୍ସ ପ୍ରିପାରେସନ କ'ଣ ପାଇଁ ରିକ୍ୱାରମେଣ୍ଟ ପଡ଼େ କି ଡିଫିକଲ୍ଟି ସିଚୁଏସନରେ ସେଇ ମୁଭମେଣ୍ଟଟାକୁ ଇଜିଲି ହ୍ୟାଣ୍ଡେଲ କେମିତି କରିପାରିବେ। ସେଥିପାଇଁ ଆଡଭାନ୍ସ ପ୍ଲାନିଂ ଯଦି କରିବେ, ଆଡଭାନ୍ସ ପ୍ରିପାରେସନ କରିବେ, ସେଇଟା ପସିବୁଲ ହେଇଥିବ, ହେଇପାରିବ। ଅଦରୱାଇଜ ଫାଇନାନ୍ସିଆଲ ସଫର ଆସିବ ହିଁ ଆସିବ। କେତେ ମୁଭମେଣ୍ଟ, କେଉଁ ମୁଭମେଣ୍ଟରେ କ'ଣ ଆସିବ, ସେଇଟା ଆପଣ ଜାଣିନାହାନ୍ତି, କହି ବି ପାରିବେନି। ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ, ଏମର୍ଜେନ୍ସି ଫଣ୍ଡକୁ ବିଲ୍ଡ ଅପ୍ କରନ୍ତୁ।
Next question, do online shopping and UPI payments make you spend more than before?
Yes, online ସପିଂଟା କି UPI ପେମେଣ୍ଟଟା ତାହେଲେ ଆପଣଙ୍କର ଅଧିକ ଏକ୍ସପେଣ୍ଡିଚର ହେଉଛି କି ବିଫୋରରୁ? ଦେଖନ୍ତୁ, କିଛି ଜିନିଷରେ ଭଲ, କିଛି ଜିନିଷରେ it's a wrong thing ହେଲା। ସେଥିପାଇଁ ଗୋଟେ ଜିନିଷ ସବୁବେଳେ କୁହାଯାଏ କି ସବୁବେଳେ ତାନେ ପାଖରେ ପଇସା ରଖନ୍ତୁନି ହେଲା। ବଟ୍ ଏବେ ଗୋଟେ ମୋବାଇଲ ଗୋଟେ ୱାନ୍ ଟାଇପ୍ର ୱାଲେଟ୍ ହେଲାଣି। ତା ଗୋଟେ ଜିନିଷ ବାଇ କଲେ ଇଜିଲି ପେଏବୁଲ୍ ହେବ। ଯଦି ଇଜିଲି ପେଏବୁଲ୍ ଅପସନ୍ ଅଛି, ସେ ମନି ଆପଣଙ୍କର ଖର୍ଚ୍ଚ ହେବ ହିଁ ହେବ। ଯଦି ଆପଣଙ୍କ ପାଖରେ ପଇସା ଅଛି ତ ଖର୍ଚ୍ଚ ହେବ ହିଁ ହେବ। UPI payment ବି କରୁଛନ୍ତି କି ଆପଣଙ୍କ ପାଖରେ ରଖନ୍ତୁ। ସେଥିପାଇଁ ମନିକୁ ଏଇ ଟାଇପ୍ର ପ୍ଲେସ୍ରେ ରଖନ୍ତୁ, ଯୋଉଟାକି ତାକୁ କାଢ଼ିକିରି ଖର୍ଚ୍ଚ କରିବାଟା ଡିଫିକଲ୍ଟିଜ୍ ହେବ। ଦେଲେ ଆପଣ ସେଇଟା ଡିଫିକଲ୍ଟିଜ୍ ପ୍ରୋସେସକୁ କେବେ ବି ମାଇଣ୍ଡ ଯାଏନି, ତ ସବୁବେଳେ ଇଜି ପ୍ରୋସେସକୁ ଯାଏ। UPI payment situation ହିସାବରେ ଆପଣ ମ୍ୟାନେଜ କରନ୍ତୁ, ତାକୁ ସିଚୁଏସନ୍ ହିସାବରେ ତାକୁ ହ୍ୟାଣ୍ଡେଲ କରନ୍ତୁ। କେମିତି ମ୍ୟାନେଜ କରିବେ ସେଇଟା ହେଲା ଇମ୍ପୋର୍ଟାଣ୍ଟ କି କୋଉଟା ରଙ୍ଗ ଥିଙ୍ଗସ୍ ନୁହଁ, ବଟ୍ ସବୁଟା ରାଇଟ୍ ଥିଙ୍ଗସ୍, ବଟ୍ ପ୍ରପରଲି ଯଦି ଆମେ ୟୁଟିଲାଇଜ କରିବା। ଯଦି ରଙ୍ଗଲି ୟୁଟିଲାଇଜ କରିବା ତ ଡେଫିନେଟଲି ସେଇଟା ରଙ୍ଗ ଥିଙ୍ଗସ୍ ହବ। Yes, next question.
Next, what is one expense you want to reduce but cannot?
What is one expense
Yes. You want to reduce but cannot.
you to reduce ହେଲା Cannot. ତାହେଲେ ଆମେ ବହୁତ ଥିଙ୍ଗସରେ ଆମେ ଦେଖନ୍ତୁ, ରିଡ୍ୟୁସ୍ ଏକ୍ସପେନ୍ସ କରିବା, ଏକ୍ସପେନ୍ସ ରିଡ୍ୟୁସ୍ କରିବା ପାଇଁ ସମସ୍ତେ ଚାହାନ୍ତି, ବଟ୍ ସେଇଟା କରି ହୁଏନି, କେବେ କରି ବି ପାରିବେନି।
ହେଲା, ସେଇ ଜିନିଷଟା ଯଦି ଆପଣ ଚାହୁଁଛନ୍ତି, ରିଅଲ୍ ଥିଙ୍ଗସ୍ ମୁଁ ଆପଣଙ୍କ ଲାଇଫରେ କହୁଛି। ଆମେ ସେଭ୍ କରିବା ପାଇଁ ଚାହୁଁଛୁ, ଆମେ ସକାଳୁ ଉଠିବା ପାଇଁ ଚାହୁଁଛୁ, ଏକ୍ସରସାଇଜ କରିବା ପାଇଁ ଚାହୁଁଛୁ। ମୋଷ୍ଟ ଅଫ୍ ଲୋକ ସେଇଟା ଚାହାନ୍ତି ସମସ୍ତେ, ବଟ୍ ସେଇଟା କେବେ ପସିବୁଲ୍ ହୁଏନି ଯେତେ ପର୍ଯ୍ୟନ୍ତ ଆପଣ ଏକ୍ସନ୍ ନେଇନାହାନ୍ତି। ତ ସେଥିପାଇଁ ସବୁଠୁ ବେଷ୍ଟ we ହେଲା, ଫାଷ୍ଟ ଆପଣ ମନିକୁ ଡିଫରେନ୍ସିଆଲ କରିଦିଅନ୍ତୁ। ଯୋଉ ମନି ରହିବ ସେଥିରେ ହିଁ ଆପଣ ମ୍ୟାନେଜ କରିବେ। ମ୍ୟାନେଜ ହିଁ ହେବ କି ତାକୁ ଯଦି ଆପଣ ସଲ୍ୟୁସନ ଓରିଏଣ୍ଟେଡ ନେବେ କି ରିଡ୍ୟୁସ୍ କରିବା ପାଇଁ ଟ୍ରାଏ କରିବେ, କେବେ ବି ପସିବୁଲ ହେବନି। ରିଅଲ ଥିଙ୍ଗସ୍ କହୁଛି। ତା ପାଇଁ ବହୁତ କମିଟମେଣ୍ଟ ଦରକାର, ନିଜ ସାଥିରେ ବହୁତ ଡେଡିକେସନ ଦରକାର, ତାପରେ ଯାଇକି ସେଇଟା ପସିବୁଲ ହୁଏ। ବଟ୍ ସେଇଟା ମୋଷ୍ଟ ଅଫ୍ ଅଲ୍ ହୁଏନି। ବେଷ୍ଟ we manage ହିଁ ହେବ, ତ ବେଟର ହୁଏ। ତ ସେ ଫାଷ୍ଟ ଅଫ୍ ଅଲ୍ ପ୍ରାୟୋରିଟି ଦେଖନ୍ତୁ। ଅଟୋମେଟିକାଲି ଯଦି ଆପଣଙ୍କ ପାଖରେ ପଇସା ନଥିବ, ତ ସେଇଟା ଅନନେସେସାରୀ ଥିଙ୍ଗସକୁ ସ୍କିପ୍ କରିବେ। ଗୋଟେ ତ ଥିଙ୍ଗସ୍ ଆପଣଙ୍କୁ ସ୍କିପ୍ କରିବା ପାଇଁ ପଡ଼ିବ, ଗୋଟେ ତ କିଛି ନା କିଛି ଥିଙ୍ଗସ୍ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ସାକ୍ରିଫାଇସ୍ କୋଉଥିରେ କରିବେ? ଯୋଉଟା କି ଅନନେସେସାରୀ ଥିଙ୍ଗସ୍, ଯୋଉଟା ଆପଣ ରିକ୍ୱାରମେଣ୍ଟ ନଥିବ ସେଥିରେ। ନିଡ୍ସକୁ କେତେବେଳେ ତ ସ୍କିପ୍ କରିପାରିବେନି, ସେଟା ଏନି ହାଉ ଆପଣଙ୍କୁ ମ୍ୟାନେଜ ହିଁ କରିବା ପାଇଁ ପଡ଼ିବ। ସାକ୍ରିଫାଇସ୍ ହୁଏ ସବୁବେଳେ ୱାଣ୍ଟିଂରେ ହିଁ ସାକ୍ରିଫାଇସ୍ ହୁଏ, ଯୋଉଟାକି ଆପଣଙ୍କର ଫ୍ୟୁଚର ପାଇଁ ବେଟର ହିଁ ଥାଏ। Yes.
Okay, last question. Does festival or family function spending disturb your monthly budget?
Yes, ଦେଖନ୍ତୁ, ଫ୍ୟାମିଲି ଫଙ୍କସନ୍ ମାନେ ଫେଷ୍ଟିଭାଲ ଏସବୁ ଜିନିଷରେ ଆପଣଙ୍କ ବଜେଟରେ ଇଫେକ୍ଟ ରୁହେ କି? ଇଫେକ୍ଟ ତ ଡେଫିନେଟଲି ରହିବ, ଆସିବ ମନି ଆଣ୍ଡ ସେଟା ବି ଗୋଟେ ପାର୍ଟ ଅଫ୍ ପ୍ରୋସେସ୍, ସେଟା ବି ଭାବନ୍ତୁ। ତାହେଲେ ଫ୍ୟାମିଲି ଫଙ୍କସନ୍ ରହିଲା କି ଆପଣଙ୍କର କୋଉ ପ୍ରୋଗ୍ରାମ ରହିଲା, କୋଉ ତାହେଲେ ଫେଷ୍ଟିଭାଲ ଆସିଲା, ସେଟା ବି ଗୋଟେ ପାର୍ଟ ଅଫ୍ ପ୍ରୋସେସ୍। ତାକୁ ବି ଆପଣଙ୍କୁ ଇନକ୍ଲୁଡ କରିବା ପାଇଁ ପଡ଼ିବ ଆପଣଙ୍କର ବଜେଟ୍ ଲିଷ୍ଟ। ହେଲା, କେବେ କ'ଣ ରହିଲା, ତ ସେଥିରେ ଆପଣ ବଜେଟ୍ର ଅନବାଲାନ୍ସ ହେବନି କେତେବେଳେ ବି, ପ୍ରପରଲି ଆପଣ ମ୍ୟାନେଜ କରିପାରିବେ। ବଟ୍ ସେଇଟାକୁ ଯଦି ଆପଣ ତାହେଲେ କ'ଣ ବିୟଣ୍ଡ କରିବେ କି ସେଟାକୁ ନେଗ୍ଲେକ୍ଟ କରିବେ, ସେଟା ବି ହେଇପାରିବନି, ପାର୍ଟ ଅଫ୍ ପ୍ରୋସେସ୍। ସବୁ ଜିନିଷକୁ ନେଇକିରି କମ୍ବାଇନ୍ କେମିତି କରିପାରିବେ, ବେଟର ୱେରେ କେମିତି କରିପାରିବେ, ସେଇଟା ହେଲା ବହୁତ ଇମ୍ପୋର୍ଟାନ୍ସ। ଆଣ୍ଡ ଡେଫିନେଟଲି ସେଇଟା ହେଇପାରିବ ଯଦି ଲିଟିଲ୍ ବିଟ୍ ତାକୁ ଯଦି ଆମେ ଫୋକସ୍ କରିବା ଆଣ୍ଡ ପ୍ରପରଲି ପ୍ରୋସେସ୍ କରିବା, ତ definitely wonder it is happening about the life. ତ ଆଜିର ଭିଡ଼ିଓରୁ ଆପଣଙ୍କୁ କ'ଣ ଲର୍ଣ୍ଣିଂ ମିଳିଲା ଆଣ୍ଡ କୋଉ ଥିଙ୍ଗସକୁ ଆପଣ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି, ତ ଡେଫିନେଟଲି ଆପଣ କମେଣ୍ଟ କରି ଜଣାନ୍ତୁ। ଯଦି ଫାଇନାନ୍ସକୁ ନେଇକି କୋଉ ବି ଥିଙ୍ଗସ୍, କୋଉ ବି କ୍ୱାରି ଅଛି, ତ ଡେଫିନେଟଲି ଆପଣ କମେଣ୍ଟ କରି ଜଣାଇ ପାରିବେ। ତ ଆଜିର ଯଦି ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଲାଇକ୍, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମନିର ଲର୍ଣ୍ଣିଂ ପାଇଁ, ଏଇ ଟାଇପ୍ର ଲର୍ଣ୍ଣିଂ ଲେସନ୍ ନେବା ପାଇଁ। Thank you and love and respect.
Thank you, thank you to everyone. ଆପଣଙ୍କର ବି ଯଦି ମନି ଲର୍ଣ୍ଣିଂର କୌଣସି କ୍ୱେଶ୍ଚନ୍ ଅଛି, ତ ଆପଣ ନିହାତି କମେଣ୍ଟ ବକ୍ସରେ ଜଣାଇପାରିବେ।